ବନ୍ୟା ପାଣିରେ ଚାରିଆଡ଼େ ଖାଲି ଜଳମଗ୍ନ। ଘରଦ୍ୱାର, ରାସ୍ତାଘାଟ ସବୁ ପାଣି ଭିତରେ। ଏଭଳି ଦୁର୍ଦିନରେ ଜଣେ ବୃଦ୍ଧଙ୍କ ଜୀବନ କଟୁଛି ଟ୍ରାକ୍ଟର ଡାଲା ଉପରେ। ମୁଣ୍ଡ ଉପରେ ନାହିଁ ଛାତ, ପାଖରେ ନାହିଁ ସୁରକ୍ଷିତ ଆଶ୍ରୟ। ଚାରିଆଡ଼େ କେବଳ ବନ୍ୟା ପାଣି। ଜୀବନ ବଞ୍ଚାଇବା ପାଇଁ ବାଧ୍ୟ ହୋଇ ଟ୍ରାକ୍ଟର ଡାଲାକୁ ହିଁ ନିଜର ଆଶ୍ରୟ କରିଛନ୍ତି ଏହି ବୃଦ୍ଧ। ଦିନେ ଦିନେ ପାଣି ବଢ଼ୁଛି, ହେଲେ ତାଙ୍କ ଦୁଃଖ କମୁନାହିଁ। ଖାଦ୍ୟ ପାଇଁ ଅପେକ୍ଷା, ପାନୀୟ ଜଳ ପାଇଁ ଚିନ୍ତା, ପ୍ରତି ମୁହୂର୍ତ୍ତରେ ଜୀବନକୁ ନେଇ ଭୟ। ଏହି ଦୃଶ୍ୟ କେବଳ ଜଣେ ବୃଦ୍ଧଙ୍କ କାହାଣୀ ନୁହେଁ, ବରଂ ବନ୍ୟାରେ ଫସିଥିବା ଅନେକ ଅସହାୟ ଲୋକଙ୍କ ଯନ୍ତ୍ରଣାର ଚିତ୍ର। ଏହି କରୁଣ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ହଳଦୀଡିହ ପଞ୍ଚାୟତ ଫଳପୁର ଗ୍ରାମର। ବନ୍ୟାର କରାଳ ରୂପ ଯୋଗୁଁ ଆଜି ଅସହାୟ ହୋଇପଡ଼ିଛନ୍ତି ଏହି ଗାଁର ଅଭିମନ୍ୟୁ ଜେନା ଆଉ ତାଙ୍କ ପରିବାର। ଘର ଭିତରେ ପାଣି ପଶିଯିବା ପରେ ରହିବା ଅସମ୍ଭବ ହୋଇପଡ଼ିଥିଲା। ଚାରିଆଡ଼େ ବିଷାକ୍ତ ସାପ ଓ ପାଣିର ଭୟ। ଶେଷରେ ଆଉ କିଛି ଉପାୟ ନ ପାଇ ନିଜର ଗୋଟିଏ ମାତ୍ର ସମ୍ବଳ ଏହି ଟ୍ରାକ୍ଟର ଡାଲା ଉପରେ ହିଁ ନିଜର ଆଶ୍ରୟସ୍ଥଳୀ ବନାଇଛନ୍ତି ଅଭିମନ୍ୟୁ।
ଅଭିମନ୍ୟୁ ଜେନା। ବନ୍ୟା ହେଇଛି ତ ଆମ ଘରରେ ପାଣି ପଶି ଯାଇଛି, ଜଙ୍ଗେ ପାଣି ଆମ ଘର ଭିତରେ। କିନ୍ତୁ ସେ ପୁଅ ଗୋଟେ ଟ୍ରାକ୍ଟର ଚଲାଉଥିଲା, ସେ ଟ୍ରାକ୍ଟର ଆଣିକି ଆମେ ରହିଛୁ। ନହେଲେ ମଞ୍ଚ ବନ୍ଧେଇ ରହିଥାନ୍ତୁ, କିନ୍ତୁ ଟ୍ରାକ୍ଟର ଆଣିକି ସେ ମଞ୍ଚ, ହଁ, ଡାଲାରେ ଯାହା ମିଳୁଛି ମିଳୁଛି, ଚୁଡ଼ା ଚାଉଳ ଯାହା, ଚାଉଳ ତ ମିଳୁନି, ଚୁଡ଼ା ଆଉ ମୁଢ଼ି ଯାହା ଖାଦ୍ୟ ଆଉଛି ସେ ଖାଇକି ରହିଛୁ। କିନ୍ତୁ ରୋଷେଇ କରିବାର ବାଟ ନାହିଁ, ଜାଳ ଆଉ ଚୁଲି ଆଉ ଆମର ନାହିଁ, ଜଙ୍ଗେ ପାଣି ଘରେ। ସାପ ତିନି ଚାରିଟା ସାପ ମୋ ଘରୁ ବାହାରି ସାରିଲେଣି। ଡାଲା ଉପରେ ପୁଅ ବୋହୂ ରହୁଛନ୍ତି, ମୁଁ ବି ରହୁଛି, ଆଉ ଦି ଚାରିଟା ଛୁଆ ରହୁଛନ୍ତି।
ଦିନ ହେଉ କି ରାତି, ଖରା ବର୍ଷା ଆଉ ମଶାଙ୍କ ଦାଉ ଭିତରେ ଟ୍ରାକ୍ଟର ଡାଲା ଉପରେ ହିଁ କଟୁଛି ପରିବାରର ଦିନ ରାତି। ଛୋଟ ଛୋଟ ପିଲାଙ୍କୁ ଧରି ଏହିପରି ଅବସ୍ଥାରେ ଦିନ କାଟିବା ଯେ କେତେ କଷ୍ଟକର, ତାହା କେବଳ ଏହା ପରିବାର ହିଁ ଅନୁଭବ କରିପାରୁଛି। ପ୍ରଶ୍ନ ଉଠୁଛି, କେବେ ମିଳିବ ଏହି ବୃଦ୍ଧଙ୍କୁ ସୁରକ୍ଷିତ ଆଶ୍ରୟ? କେବେ ପହଞ୍ଚିବ ପ୍ରଶାସନର ସହାୟତା? ବିପଦର ଏହି ମୁହୂର୍ତ୍ତରେ ତୁରନ୍ତ ଉଦ୍ଧାର ଓ ଆବଶ୍ୟକ ସହାୟତା ପାଇଁ ଆଶାରେ ରହିଛନ୍ତି ଏହି ପରିବାର। ଏହା ହେଉଛି ବନ୍ୟାର ବିକଟ ଚିତ୍ର। କେଉଁଠି ଘର ହରାଇଛନ୍ତି, ଆଶ୍ରୟ ହରାଇଛନ୍ତି, କିନ୍ତୁ ଏବେ ବି ଜୀବନ ବଞ୍ଚାଇବାର ଆଶା ଛାଡ଼ି ନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରହରୀ ନ୍ୟୁଜ୍।